ଗାଇଜ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁଁ, ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ରବିବାର, ଆଉ ଏହାଚିନି ଟାଇମ୍ ହେଇଛେ 8:10 ହେଇଛେ। ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଜି ଜଲ୍ଦି କାମ ବୁତା ସରିଗଲାନ। ସଣ୍ଡେ ହେଲେ ବି ଜଲ୍ଦି ଆଜି ସରିଗଲା। ଆଉ ପୂଜା ପାଠ ବି ସବୁ ସାରିଲିନ, ହେଲେ କପଡ଼ା କାଚିଛେ, ଶୁଖେଇ ନୁହେଁ ଯାଏ, ଉପରକେ ଶୁଖେଇ ଯିବାର ଅଛେ, ସେଟା ହିଁ ବାକି ଅଛେ। ଆଉ ସବୁ ସାରିଲେ ଫେର୍ ତଲକେ ଯିମି, ତଲେ ରନ୍ଧା ବଢ଼ା। ଆଉ ମୁଇଁ କହିଛେ ଭଉଣୀ ଥିବାର୍ ତକ୍ ଆମେ ଦୁଇ ଭଉଣୀ ଗୁଟେ ନ ହିଁ ରହେସୁଁ, ରନ୍ଧା ବଢ଼ା ଗୁଟେ ନ ମା ଘରର୍ ଘରେ ହିଁ କରିକିରି ଖାନା ପିନା କରସୁଁ। ଆଉ ସେ ବି କହେସି କି ମୁଇଁ ଥିବାର୍ ତକ୍ ତୁଇ ତଲେ ରହେବୁ ବୋଲିକରି, ତ ସେଥିର୍ଲାଗି ଆମେ ଦୁଇ ଭଉଣୀ ଗୁଟେ ନ ରହେସୁଁ। ସେଥିର୍ଲାଗି ତଲେ ରନ୍ଧା ବଢ଼ା ହେବା। ଆଉ ମୋର୍ ଭଉଣୀର ଆଜି ତାର୍ ଇନ ଲାଷ୍ଟ, ତାର୍ ଛୁଟି ସରିଗଲା, ସେ କାଲି ସକାଲୁ ପଲାବା ସୁନ୍ଦରଗଡ଼। ଦୁଇ ମା ଝି ପଲାବେ, ଆମର୍ ଘର୍ ପୁରା ଛିନା ହେଇଯିବା। ଆଉ ସେ ଛୁଆର୍ ଲାଗି ବୋଲି ଆମର୍ ଘରଟା ବହୁତ ଗହଲି ଲାଗୁଥିଲା। ଟୁରୁ ବୁଟୁ ଜାନା ଆନା, ଇଫାଲୁ ସେଫାଲକେ ତାର୍ ଭାଉଁରେ ଲେଖା ସେ କିନ୍ଦ୍ରି କିନ୍ଦ୍ରିକି ତାର୍ ଘରଟା ସେ ଗହଲି କରିଦଉଥିଲା। ପୁରା ଏଇଟା ଛିନା କରିଦେଇକିରି ପଲାବା ସେ। ଆଉ ଏଇଟା ବହୁତ ଦିନ ରହିଗଲା। ଆଉ ମାନେ ଭଉଣୀର ଅପରେସନ୍ ହେଇଛେ, ସେ ଷ୍ଟୋନ୍ ଅପରେସନ୍ ହେଇଥିଲା, ତ ସେଥିର୍ଲାଗି ବୋଲି ଏତ୍କି ଦିନ ରହିଗଲା। ନା ତ ତାରଟା ଦଶହରାରେ ତାର 10 ଦିନ 15 ଦିନ ଏନ୍ତା ସେ ରହିସି, ବେଶୀ ଦିନ ରହେ ବି ନାଇଁ। ତ ତାର ଅପରେସନ୍ର ଲାଗି ବୋଲି ସେ ଏଇଟା ରହିଗଲା। ଆଉ ସେ ଛୁଆ ବି ପୁରା ଘରଟାକେ ଗହଲି କରିଦେଇଥିଲା, ପୁରା ଛିନା କରିଦେଇକି ପଲାବା କାଲି। ଆଉ କାଣା କାଣା ରନ୍ଧା ହେବା, କାଣା ନାଇଁ, ସେଟା ମୁଇଁ ତଲକେ ଗଲେ ଫେର୍ ଆପଣମାନଙ୍କୁ ଦେଖଉଛେଁ। ଆଉ ଆଜି ତାର୍ ମନ ପସନ୍ଦରେ ହିଁ ରନ୍ଧା ହେବା। ସେ ଆଜି ନନଭେଜ୍ ତ ତାର୍ କେ ମନା ହେଇଛେ, ଗୁରସ୍ ଆଉ ନନଭେଜ୍ ତାକେ ସବୁ ମନା ହେଇଛେ। ତ ଯେନ୍ଟା ବି ହେବା ସାଧା ହେବା। ତ ଠିକ୍ ଅଛେ, ଫିର୍ ମୁଇଁ ଯେନ୍ଟା ରାନ୍ଧମି ଆପଣମାନଙ୍କ ସାଙ୍ଗେ ସେୟାର କରମି। କପଡ଼ା ପହଲା ଶୁଖେଇକରି ଆସି ତାପରେ ତଲକେ ଯିମି ମୁଇଁ। ତ ଚାଲୁନ୍ ଆଗକେ ଦେଖୁନ୍ ଭିଡ଼ିଓଟା। ତ ଦେଖୁନ୍, ଏଟା ସଣ୍ଡେ ଥିଲା, ହେଲେ ବି କିଛି ନନଭେଜ୍ ନାହିଁ, ପନିର ବନା ହେଇଛେ। ତ ତାର ଇଚ୍ଛା ଥିଲା ପନିର ଖାଇବା, ତ ସେଥିର୍ଲାଗି ସମସ୍ତଙ୍କ ଲାଗି ପନିର ତରକାରୀ ବନା ହେଇଛେ। ଆଉ ଏଥିରେ କିଛି ବି ଦିଆ ନାହିଁ ମାନେ। ଆଉ ଏଇଟା ଦେଖୁନ୍, ସୋମବାର ଦିନ ସକାଲୁ। ଆଉ ତାରପରେ ସଣ୍ଡେ ଦିନ ଆଉ କିଛି ବି ବ୍ଲଗିଂ କରି ନାଇଁ ପାରିଲି, ହେନ୍ତା ଅସୁବିଧା ପଡ଼ିଗଲା, ତ ସେଥିର୍ଲାଗି ବୋଲି। ଆଉ ତାରପରେ ଏଇଟା ଦେଖୁନ୍, ଆର ଦିନ ସକାଲୁ, ଏଇଟା ସୋମବାର ଦିନ ସକାଲର ଭିଡ଼ିଓ। ଭଉଣୀ ଘରେ ଏଇଟା ବାହାରି ପଡ଼ିଲେନ। ଆମେ ସକାଲୁ ଚକେଲ ବନେଇ ଦେଇଥିଲି, ବାବୁ ବି ଖାଇକିରି ଗଲା, ତାର ବାପା ବି ଖାଇକିରି ଯାଇଥିଲେ। ଆଉ ବାପାର୍ ଲାଗି ବି ବନେଇକିରି ଆଣି ଦେଇଥିଲି। ବାପା ସୁଗର ପେସେଣ୍ଟ ନା, ତ ସେ ଇନ୍ସୁଲିନ୍ ନେସନ୍। ଇନ୍ସୁଲିନ୍ ନେଇ ସାରିଲେ ଯେନ୍ଟା ହେଲେ ଟିକେ ଖାଇବାର୍ କଥା ଘରେ। ତ ସେ ବାସି ରୁଟି ହଉ, ତାମାନେ ଦରଦ ରୁଟି ହଉ, ଚକେଲ ହଉ, ଯେନ୍ଟା ବି ହଉ, ଟିକେ ସେ ଘରୁ ଖାଇବେ ଆଉ ଯେନ୍କେ ହେଲେ ବାହାରସନ୍। ତ ସେଥିର୍ଲାଗି ମୁଇଁ ଚକେଲ ବନେଇ ଦେଇଥିଲି ବାପାର୍ ଲାଗି ବି। ଆଉ ଏଇଟା ଦେଖୁନ୍, ମିଷ୍ଟୁର ଲାଗି ବି ଆଣି ଦେଇଥିଲି, ଖାଇକି ଟିକେ ଯିବା ବୋଲିକରି। ଭଉଣୀ ତ ସେ କିଛି ନାଇଁ ଖାଏ, ଚାହା ବିସ୍କୁଟ୍ ଟିକେ ଖାଏସି। ଆଉ ସେ ସବୁବେଲେ ବି, ସବୁଥର ଯେନ୍ ଥର ବି ଆଏସି, ସକାଲୁ ଗଲେ ସେ କିଛି ନାଇଁ ଖାଏ ବୋଲସି, ଆଉ ଚାହା ବିସ୍କୁଟ୍ ଟିକେ ଖାଇକିରି ପଲାସି। ତ ଏଇଟା ଦେଖୁନ୍, ଚକେଲ ତାଲେ ବନେଇ ଦେଇଥିଲି, ସେଇଟା ଚକେଲ ଖାଉଛେ। ଆଉ ତାରପରେ ଏମାନେ ବାହାରବେ 8, 8:30 ତକ୍। ଏମାନେ ବାହାରମୁ ବୋଲୁଥିଲେ, ହେଲେ ବି ହେଇଗଲାନ ଟାଇମ୍, ଏତକ ବାହାରବେ ଏମାନେ। ଯେନ୍କେ ବି ଯାଉନ୍, ଘରୁ ଟିକେ ଖାଇକିରି ଯିବାର୍ କଥା। କିଛି ନା ହେଲେ ଚାହା ବିସ୍କୁଟ୍ ହେଲେ ବି ଟିକେ ଖାଇକିରି ଯିବାର୍ କଥା। ତ ସେଇଟା ଏଇଟା ଦେଖୁନ୍, ଏମାନେ ବାହାରି ପଡ଼ିଲେନ।
କେନ ରେ ତୁମର ଘର?
ଆଉ ଦାଦାର ଝିଅର ବି ଯିବାର ଥିଲା, ହେଲେ ତାକେ ଥଣ୍ଡା ଟିକେ ହେଇଯାଇଗଲା, ତ ସେଥିଲାଗି ସେ ଆଉ ସ୍କୁଲ ବି ନାଇଁ ଯାଇ କି ଭଉଣୀ ଘର ସାଙ୍ଗେ ବି ସୁନ୍ଦରଗଡ଼ ଆଉ ନାଇଁ ଗଲା ସେ।
ତୁମର ଘର କେନ?
ତାର ବହୁତ ଇଚ୍ଛା ଥିଲା ଯିବାର ନା। ତ ଦେଖୁନ୍, ଏମାନେ ଏଇଟା ବାହାରି ପଡ଼ିଲେନ, ମା ଝିଅ ଦୁହେଁ।
ମହାନ୍ତିପଡ଼ା ଏ?
ବାପା ଘରେ ବି ଯାଉଛନ୍।
କେନ୍ ମହାନ୍ତିପଡ଼ା? ସୁନ୍ଦରଗଡ଼?
ସେନ ଗଙ୍ଗା ଭୁଜିଟେ ବି ଅଛେ, ଆଉ ଭଉଣୀକେ ବି ଛାଡ଼ିକିରି ଆଇବେ। ତ ତାର ମୋଲାନ ଶାଶ ମାନେ ଖରାପ ହେଇଯାଇଛନ୍, ତ ତାକର ଗଙ୍ଗା ଭୁଜି ଥିଲା, ସେନ୍କେ ବି ମା ଘରେ ଯାଉଛନ୍ ଆଉ ଭଉଣୀକେ ବି ଛାଡ଼ିକିରି ପଲେଇ ଆସିବେ। ତ ସେଇଟା ଦେଖୁନ୍, ମାନେ ଏଇଟା ବାହାରି ପଡ଼ିଲେନ। ଏଇଟା ଦେଖୁନ୍, ଭେଟ ଘାଟ ସମସ୍ତଙ୍କୁ ଏଇଟା ଭଉଣୀ ଭେଟ ହଉଛେ। ଆଉ ଆମର ମିଷ୍ଟୁ ବି କେନ୍ତା ସମସ୍ତଙ୍କୁ ଜୁହାର କରବା ଦେଖୁନ୍। ଆଉ ମିଷ୍ଟୁ ଆମର ପଲେଇ ଗଲେ ମୋତେ ପୁରା ଛିନା ଲାଗିଯାଏସି, କାଁକରି ସେ ମୋର୍ ସାଙ୍ଗେ ବେଶୀ ହିଁ ରହେସି ଆଉ ସବୁବେଲେ ମା ମା ହଉଥିସି, ପଛେ ପଛେ ଯାଉଥିବା। ରନ୍ଧାବଢ଼ା କରୁଥିଲେ ବି ଘାଇକେ ଛନକେ ଆସିକିରି ମୋତେ ପାଇ କର ମା ବଲବା। ଆଉ ଏନ୍ତା ହିଁ ସବୁବେଲେ ମୋର୍ ପଛେ ପଛେ ହଉଥିସି ନ, ତ ସେ ପଲେଇ ଗଲେ ମୋତେ ବେଶୀ ଖାଲି ଲାଗ୍ସି। ସେ ତ ଛୁଆ ଲୋକ୍, ସେ କିଛି ବି ଜାନି ନାଇଁ ପାରବାର୍। ଯେନ୍ ଆଡ଼େ ଗଲେ ସିଆଡ଼େ ରହିଯାଏସି। ସେ ଇନ ଥିଲେ ସେ ସୁନ୍ଦରଗଡ଼ ବି ମା ବାପା କି ତାର୍ ବାପା କେହି ବି ଫୋନ୍ କଲେ ସିଆଡ଼କେ ଦେଖେ ନାଇଁ, ଆଉ ସେନ୍କେ ପଲେଇ ଗଲେ ଇନ ଆଡ଼ୁ କିଏ ଫୋନ୍ କଲେ ବି ଦେଖେ ନାଇଁ। ତ ଛୁଆ ଲୋକ୍ ସେତ୍କି ସେ ତ ଜାନବାର୍ ନାଇଁ, ଛୁଆ ଲୋକ୍ ଯେନ୍ ଆଡ଼େ ରହେଲା ଖେଲକୁଦତି ସିଆଡ଼େ ହିଁ ତାର୍ ମୁଡ଼ଟା ରହିଯାଏସି। ହେଲେ ଇ ଲୋକକୁ ବେଶୀ ଖୁଜା ଲାଗ୍ସି। ସିଆଡ଼ୁ ବି ପଲେଇ ଆସିଲେ ତାର୍ ମାମା ବାବା ପୁରା ଅଥା ହେଇଯାଏସନ୍। ତାକର୍ ଘରେ ଗୁଟେ ବୋଲି ଛୁଆ ଇହାଚିନି ଅଛେ। ଆଉ ଇ ଛୁଆ ହିଁ ସବୁ ତାକର୍ ଘରକେ ବି ଗହଲି କରିଦଉଛେ, ଇନକେ ଆଇଲେ ବି ଇନ ଗହଲି। ଆମର୍ ବୁଇ ଏକଲା ଥିଲେ ବି ହେତ୍କି ତାମାନେ ଖେଲା କୁଦା ନାଇଁ କରେ, କିନ୍ତୁ ଇଏ ପଲେଇ ଆସିଲେ ଖେଲନା ବୁଲନା ଯେନୁ ବି ଯେନ୍ଟା ତରା ଠୋଟାତି ଥିବା ସବୁ ବାହାର କରବା। ଆଉ ସେଥିର୍ଲାଗି ବି ଅରଷ୍ଟି ହେସନ୍, ଘାଏ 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 ମିଶିକିରି ବି ଖେଲସନ୍। ଆମର୍ ଘର୍ ପୁରା ଇହାଚିନି ସୁନସାନ୍ ହେଇଯିବା ଇଏ ପଲେଇ ଯାଉନ୍ ସେ। ତ ଦେଖୁନ୍, ଏଇଟା ବାହାରି ପଡ଼ଲେନ ଏମାନେ।
କେନା କେନା ବାରେ।
ତାର୍ ବେଗ୍ ବୁକା ଆଗତୁରିଆନ ସେ ନେଇକରି ଭରି ଦେଇଥିଲାନ ଗାଡ଼ିରେ। ତ ଆଜି ହଉଛେ ନେକ୍ସଟ ଡେ, ଆଜି ହଉଛେ ସୋମବାର। ଏଇଟା 2 ଦିନର ଭିଡ଼ିଓ ଗୁଟେ ତି ଯିବା, ରବିବାର ଆଉ ସୋମବାର। ତ କାଲିର ବି ଯେନ୍ଟା କାଲି କମ୍ କରିଥିଲି, ମାନେ କି କାଲି କମ୍ କରିଥିଲି ଭିଡ଼ିଓ, ଆଜି ସାଙ୍ଗେ ସେ ଭିଡ଼ିଓ କାଲିର ଭିଡ଼ିଓଟା ଏଡ୍ ହେବା। ତ ସେଇଟା ଆଉ ଭଉଣୀ ଘରେ ଗଲେନ ସକାଳୁ 8:30କେ ସେମାନେ ବାହାରିକିରି ଗଲେ। ଆଉ ସେମାନେ ଘରକେ ସୁନ୍ଦରଗଡ଼ ଯିବେ, ସୁନ୍ଦରଗଡ଼ନୁ ଆଉ ଗୋଟେ ଗାଁକେ ତାର୍ ମଉଲା ଶ୍ୱଶୁର ଘରକେ ଯିବେ, କାହିଁକି ତାର୍ ମାଇ ଶାଶୁ ଖରାପ ହେଇଯାଇଛନ୍। ଆଜି ତାଙ୍କର ଭୁଜି ଅଛେ, ଗଙ୍ଗା ଭୁଜି। ତ ସେଇଟା ସେମାନେ ସେନ୍କେ ଯିବେ। ବାପା ମା ବି ଯାଇଛନ୍, ସେଥିର୍ଲାଗି ବୋଲି ବାପା ମା ଗଲେ ନା ତ ସେନୁ ଆଇସ୍ଥିତେ, ସେମାନେ ନେଇ ଆଇସ୍ଥିତେ। ଆଉ ସେଟା ପଡ଼ିଗଲା, ତ ସେଥିର୍ଲାଗି ମା ବାପା ବି ଯାଇଛନ୍, ଭଉଣୀକେ ଥୁଇଦେବେ ଆଉ ମା ବାପା ସନ୍ଧ୍ୟା ତକ୍ ଫେର୍ ରିଟର୍ନ ଆସିବେ। ତ ସେଇଟା ଆଉ ଆଜି ରନ୍ଧାବଢ଼ା କାଣା ହେବା, କିଛି ଏମିତି ଖାସ୍ ନାଇଁନ। କାଲି ପନିର ତରକାରୀ ବନେଇଥିଲୁ, ତ ସେ ପନିର ତରକାରୀ ଟିକେ ଅଛେ, ଆଉ ଆଲୁ ଉଲା ଟିକେ କାଣା ଭାଜିଦେମି, ଭାତ ଡାଲି। ଆଉ ମୋର୍ ତ ଉପାସ, ଦୁଇ ବାପ ହିଁ ଖାଇବେ ମାନେ। ଆଉ ମୁଇଁ ଉପରେ ଆଜି ରାନ୍ଧୁଛେ, ଭଉଣୀ ପଲେଇ ଗଲା, ଭଉଣୀ ଥିବାର ତକ୍ ତଲେ ରାନ୍ଧୁଥିଲି, ସେ ଆଜି ଗଲାନ, ତ ସେଥିର୍ଲାଗି ମୁଇଁ ଉପରେ ରାନ୍ଧୁଛେ। ଆଉ ଏତକ ଇନୁ ଇଆଡ଼କେ ଏତକ ମୋତେ ଉପରେ ରାନ୍ଧବାରଟା ଦେଖିବେ ଭିଡ଼ିଓ। ତ ଠିକ୍ ଅଛେ, ଫେର୍ ଚାଲୁନ୍ ଷ୍ଟାର୍ଟ କର୍ମା। କାଣା କାଣା ଆଲୁ ଉଲା ଟିକେ ଭାଜିମି, ଚକି ଭଜା ଭାଜିଦେମି, ଦୁଇ ବାପ ଭାଜିଦେଲେ ବି ଖାଇଦେସନ୍ ଚକି ଭଜା। ତ ସେଇଟା ତ ଠିକ୍ ଅଛେ, ଫେର୍ ଚାଲୁନ୍ ମୁଇଁ ରନ୍ଧା ଘରକେ ଯାଏସି। ତ ଦେଖୁନ୍, ଏଇଟା ରନ୍ଧା ଘରକେ ପଲେଇ ଆସିଲିନ। ମସଲା ଡବା ପୁରା ମାନେ ଖାଲି ହେଇଯାଇଥିଲାନ, ଆଉ ମୁଇଁ ତଲେ ତ ହେନ୍ତି ରନ୍ଧାବଢ଼ା ହଉଥିଲା, ତ କିଛି ସେଥିରେ ଭରାଭରି ନାଇଁ କରିଥାଇନ। ଆଉ ଏଇଟା ଭଲ୍ କରି ମାଜି ମୁଜା ଦେଲି ମସଲା ଡବାକେ ବି। ଆଉ ଏଇଟା ଯାହା ବି ସୋରିଷ ଜିରା ଯେନ୍ଟା ବି ରଖବାର୍ କଥା ଭରି ଭୁରା ଦଉଛେଁ। ଆଉ ଫେର୍ ମଗଶିର ମାସ ଲାଗି ମାନେ କି ସବୁ ଡବା ଠବା ସବୁ ସଫା କରବାର୍କେ ହେନ୍ତେ ବି ପଡ଼ିଥିତା, ତ ସେଥିର୍ଲାଗି ମୁଇଁ ଏଇଟା ସବୁ ମାଜି ମୁଜା ଦେଇକିରି ଏଇଟା ଭରି ଭୁରା ଦଉଛେ। ଜିରା ଧନିଆ ପାଉଡ଼ର ଯେନ୍ଟା ବି ସବୁ ଭରବାର୍ କଥା ମସଲା ଡବାରେ, ଯେନ୍ ଯେନ୍ଟା ଖାଲି ହେଇଥିଲା ସବୁ ଏଇଟା ଭରି ଭୁରା ଦଉଛେ। ଇଆଡ଼େ ଭାତ ବସିଛେ, ତରକାରୀ ପତର କିଛି ନାଇଁ କରେ, ପହିଲା ଏଇଟା ମସଲା ମସଲି ଭରି ଭୁରା ଦେସି। ଆଉ ଯେନ୍ଟା ବି ଆଗ କାମ ସାରି ଦେଇକିରି ତାପରେ ରନ୍ଧାବଢ଼ା ଷ୍ଟାର୍ଟ କଲେ ଭଲ୍ ଲାଗ୍ସି। ତ ସେଇଟା ଦେଖୁନ୍, ଏଇଟା ସବୁ ଭରି ଭୁରା ମୁଇଁ ଦଉଛେଁ। ଆଉ ଯେନ୍ଟା ବି ମାନେ ଶୁଖା ମସଲା ଯେନ୍ଟା ବି ଥିସି, ମିଟ୍ ମସଲା ହଉ, ସବଜି ମସଲା, ମିର୍ଚା ଗୁଣ୍ଡ, ଏନ୍ତାଟା ମାନେ ଯେନ୍ ପ୍ୟାକେଟ୍ ଆଏସି 100 ଗ୍ରାମ ବାଲା ପ୍ୟାକେଟ୍, ସେଟା ମୁଇଁ ଆନିକରି ଫ୍ରିଜ୍ ଭିତରେ ହିଁ ଭରିଥିସି। ଫ୍ରିଜ୍ ଭିତରେ ଭରି ଦେଇଥିବେ, ଯେତ୍କି ଦିନ ରହିଲେ ବି କିଛି ନା ହୁଏ। ତ ଫ୍ରିଜ୍ ଭିତରେ ହିଁ ମୁଇଁ ଭରିଥିସି। ଏଇଟା ଦେଖୁନ୍, ସବୁ ଡବା ଖାଲି ଯାଇଥିଲା, ତ ସେଥିର୍ଲାଗି ଏଇଟା ଫେର୍ ଆନି ଆନିକି ଏଇଟା ଭରିଦେଲିନ। ତାରପରେ ଏଇଟା ଦେଖୁନ୍, ଜିରା ଧନିଆ ପାଉଡ଼ର ଅନା ହେଇଥିଲା। ଏଇଟା ବଡ଼ ବଡ଼ ପ୍ୟାକେଟ୍ ଆନି ହେଇଥିଲେ। ଆଉ ବଡ଼ ପ୍ୟାକେଟ୍ ଅନା ହେସି, ଆମେ ସେଟାକେ ଦୁଇଟାକେ ମିଶେଇ ଦେସି ଆଉ ବଡ଼ଟେ ଡବାଟାକେ ଭରି ଦେଇଥିସି। ଆଉ ଏନ୍ତା ଭରି ଦେଇଥିବେ ବହୁତ ଦିନ ଯାଏସି। ଆଉ ଜିରା ଧନିଆ ପାଉଡ଼ର ତ ସବୁଥିରେ ହିଁ ଦରକାର ପଡ଼୍ସି। ମୁଇଁ ସବଜି ମସଲା ନାଇଁ ଥିଲେ ବି ଜିରା ଧନିଆ ପାଉଡ଼ର ହେଲେ ବି ରାନ୍ଧି ଦେସି। ତ ସେଇଟା ଏଇଟା ଦେଖୁନ୍, ଜିରା ଧନିଆ ପାଉଡ଼ର ଦୁଇ ପ୍ୟାକେଟ୍କେ ଫାଡ଼ିକିରି ବଡ଼ଟେ ଜାଗାଟାକେ ଏଇଟା ଭଲ୍ କରି ମିଶେଇ ମୁସା ଦଉଛେଁ। ଆଉ ଏଇଟା ବଡ଼ଟେ ଡବାଟାକେ ଭରିଦେମି, ଆଉ ପୁରା ଏଇଟା ଗଲା ବହୁତ ଦିନ ପଲେଇ ଯାଏସି ଏନ୍ତା ଭରି ଦେଇଥିବେ ବେଲେ। ଆଉ ଅଲଗା ଅଲଗା କରି ରଖିଲେ ବି ହେସି, କିନ୍ତୁ ଅଲଗା ଅଲଗା କରବେ ଯୁଡ଼େ ଡବା କେତେ କର୍ମି ବୋଲିକି ମୁଇଁ ଏଇଟା ମିଶେଇ ଦେଇକିରି ଗୋଟେ ଡବାରେ ହିଁ ଭରି ଦେସି। ଆଉ ଏଇଟା ଦେଖୁନ୍, ଡବା ଡବି ମାଜିକି ରଖିଦେଇଥିଲି, ଆଉ ଏଇଟା ଭଲ୍ କରି ଟିକେ ପୁଛି ଦେଇକିରି ତାପରେ ଏଇଟା ଭରି ଦଉଛେଁ। ଆଉ ଏଇଟା ପୁରା ମାନେ ଟିକେ ଉନା ଡବା ଡବେ ହେଇଯାଏସି। ଏଥିରେ ବହୁତ ଜିନିଷ୍ ବି ମିଶାସନ୍, ହେଲେ ମୁଇଁ ସେ ସବୁ କିଛି ବି ନାଇଁ ମିଶେଇ, ମାନେ କି ସେ ଯେନ୍ ଆଇସି ଗୁଟା ମସଲା ଯାକ ସବୁ ମିଶାସନ୍, ମୁଇଁ ସେ ସବୁ ଏଥିରେ ନାଇଁ ମିଶେଇ। ଏଟା ତ ରେଡ଼ିମେଡ଼୍ ପ୍ୟାକେଟ୍ ଅନା ହେଇଥିଲା, ତ ସେଥିର୍ଲାଗି ମୁଇଁ ଏଇଟା ଏନ୍ତିକରି ହିଁ ମିଶେଇକରି ଭରି ଦେଇଛେଁ।
ଆଉ ସେଟା ଯେନ୍ଟା ରଖିଥିସି ଗୋଟା ମସଲା, ସେଟା ଗୋଟା ମସଲା ଅଲଗା ଡବାଟାକେ ରଖିଥିସି। ଆଉ ଏଇଟା ଦେଖୁନ୍, ଟିକେ ଅଗଲି ଗଲା, ତ ମସଲା ଡବାରେ ଏଇଟା ମୁଇଁ ରଖିଦଉଛେଁ। ତ ଦେଖୁନ୍, ଏଇଟା ପ୍ରେସର କୁକର୍ ବାହାର କରିଦେଇଥିଲି, ଏଥିରେ ଡାଲି ବସାମି। ଆଉ ଆଜି ମୁଇଁ ରାନ୍ଧମି ମୁଗ୍ ଦାଏଲ୍, ଯେନ୍ଟାକି ଦେଶୀ ମୁଗ୍ ଦାଏଲ୍। ଆଉ ମୁଗ୍ ଦାଏଲ୍ ହେନ୍ତେ ମାନେ ଭାଜଲାଟା ବି ବିକି ଆନୁଛନ୍, ତ ସେଟା ମୁଇଁ ରଖିଥିଲି। ମୁଇଁ ସବୁଥର ଆଉ ଇମାନେ ରାହେର୍ ଦାଏଲ୍ ଇଏ ସେ ହେଲେ ଟିକେ ତା ବାପା ପସନ୍ଦ ନା କରନ୍, ମୁଗ୍ ଦାଏଲ୍ଟା ବହୁତ ତାମାନେ ପସନ୍ଦ କରସନ୍, ତ ସେଥିର୍ଲାଗି ମୁଇଁ ମୁଗ୍ ଦାଏଲ୍ ଟିକେ ଲଗେଇ ଦଉଛେଁ। ଆଉ ମୁଗ୍ ଦାଏଲ୍ ଟିକେ ଢଲାବାର୍କେ ପଡ଼ବା, ଘିନୁଆଟା ଗୁଢ଼ି ଗୁଢ଼ା ଥିବା ବୋଲିକି ଟିକେ ଢଲାବାର୍କେ ପଡ଼ବା। ଆଉ ଏଇଟା ଦେଖୁନ୍, ଏଇଟା ଦେଇ ଦେଇଛେଁ, ପାଏନ୍ ଟିକେ ଦେଇଦେଲି, ଗରମ ପାଏନ୍ ଥିଲା, ଗରମ ପାଏନ୍ ଦେଇ ଦେଇଛେଁ, ନୁନ୍ ହଲ୍ଦି ଟିକେ ଦେଇ ଦେଇଛେଁ। ଆଉ ଏଇଟା ଦାଏଲ୍କେ ଢଲେଇ ଦେମି, ତାପରେ ଲଗାମି। ଆଉ ଇ ଦାଏଲ୍ ବେଶୀ ବି ସିଟି ମାରବାର୍କେ ନାଇଁ ପଡ଼େ, ଗୁଟେ ସିଟି ଦେଇଦେବେ ବେଲେ ପୁରା ସିଝି ଯାଏସି ଆଉ ବଢ଼ିଆ ଭଲ୍ ବି ଲାଗ୍ସି ଇ ଦାଏଲ୍ଟା। ତ ଦେଖୁନ୍, ଏଇଟା ମୁଇଁ ଢଲେଇ ଦଉଛେଁ। ଟିକେ ଗୁଢ଼ି ଗୁଢ଼ା, ଟିକେ ଛୋଟ ଛୋଟଟା ଗୁଢ଼ି ମାନେ ଥିସି, ଭଲ୍ ନା ଲାଗେ, ତ ସେଥିର୍ଲାଗି ଏଇଟା ଢଲେଇ ଦଉଛେଁ। ତ ଦେଖୁନ୍, ଲଗେଇଦେଲି ଦାଏଲ୍, ଆଉ ଏଇଟା ମାନେ ଖାପନି ଲଗେଇଦେଲିନ। ଆଉ ଏଇଟା ଗୁଟେ ନ ସିଟି ଦେବା, ତାପରେ ବନ୍ଦ କରିଦେମି। ଆଉ ଏଇଟା ଦେଖୁନ୍, ଆଲୁ ଚକି ଚକି କରି ଆଲୁ ଭାଜ୍ମି। ଆଉ ବେଶୀ କିଛି ରାନ୍ଧବାର୍ ବି ନାଇଁ ଥାଇ, ତ ସେଥିର୍ଲାଗି ବି ଅଲଗା କାମ ମାନେ ଆଘ କରିଦେସି ବୋଇଲି। ଆଉ ପନିର୍ ତରକାରୀ ଥିଲା, ଟମାଟର ଖଟା ବି ଥିଲା, ଦାଏଲ୍ ଭାତ ଟିକେ କରବାର୍ ଥିଲା ଆଉ ଆଲୁ ଭାଜବାର୍ ଥିଲା, ତ ସେଥିର୍ଲାଗି ମୁଇଁ ବେଶୀ ହରବଡ଼ ନାଇଁ ହଉଥାଇ। ଆଉ ଉପରକେ ଆଇଲା ଉତରୁ ବହୁତ କାମ ଥିସି, ସେ ଛୁଆର୍ ଲାଗି ଟିକେ ତାର୍ ଆଡ଼କେ ମୁଇଁ ପଲେଇ ଯାଉଥିଲି, ତ ବହୁତ କାମ ରହିଯାଇଥିଲା। ସେମାନେ ପଲେଇ ଗଲେ ଉତରୁ ମୋର୍ କାମ ଧନ୍ଦା ସାଇଲି, ତାପରେ ଏଇଟା ରନ୍ଧାବଢ଼ା କରି ବସଲି। ତ ସେଇଟା ଏଇଟା ଦେଖୁନ୍, ଆଲୁ କାଟି ଦଉଛେଁ। ଆଉ ଚକି ଆଲୁ ଭାଜି ଦେବେ, ଦୁଇ ବାପ ପୁଅ ଶାନ୍ତିରେ ଖାଇଦେସନ୍। ଆଉ ଆମର୍ ବାବୁକେ ତ କିଛି ବି ପନିପରିବା ରୁଚେ ହିଁ ନାଇଁ। ସେ ପନିର୍ ପୁନରା ହେଇଥିବା କି ନନଭେଜ୍ କିଛି ହେଇଥିବା, ତାକେ ଚଲବା, ନା ତ ଆଲୁ ଭଜା, ଭାତ, ଦାଏଲ୍ ଏତ୍କି ନ, ପାପଡ଼ ଗୁଟେ ବି ଛାନିଦେଲେ ଖାଇଦେସି, ବେଶୀ ଆଡ଼ମ୍ବର ନାଇଁ କରେ ସେ। ତ ସେଥିର୍ଲାଗି ଦେଖୁନ୍, ଏଇଟା ଆଲୁ ଛାଞ୍ଚି ଦେଲି ଆଉ ଧୁଇ କରି ତାପରେ ଏଇଟା ଚକି ଚକି କରି କାଟିଦେମି। ଆଉ ଏଇଟା ଚାଉଲ୍ ବଟା ଦେଇକରି ଭାଜିମି ଏଟାକେ। ତ ଦେଖୁନ୍, କାଟି ସାରିଲା ଉତରୁ ଏଥିରେ ଯେନ୍ ବି ମସଲା ଦେବାର୍ କଥା, ନୁନ୍, ହଲ୍ଦି, ମିର୍ଚା ମସଲା ଏନ୍ତିକି ଦେଇଦେମି, ଜିରା ଧନିଆ ପାଉଡ଼ର ଟିକେ। ମସଲା ବେଲେ ଖାଲି ଜିରା ଧନିଆ ପାଉଡ଼ର ଦେମି, ଆଉ କିଛି ନାଇଁ। ଆଉ ତାପରେ ଏଥିରେ ଚାଉଲ୍ ଗୁଣ୍ଡ ଟିକେ ବି ଦେଇଦେମି। ଆଉ ରେଡ଼ିମେଡ଼୍ ଚାଉଲ୍ ଗୁଣ୍ଡ ମୁଇଁ ଘିନି ଆନ୍ସି, ଘରେ କେବେ ବି ନା ବନାଏ, ରେଡ଼ିମେଡ଼୍ଟା ମୁଇଁ ଘିନି ଆନ୍ସି। ତ ସେଇଟା ଆଉ ଏଇଟା ଚାଉଲ୍ ଗୁଣ୍ଡ ଟିକେ ବି ଏଥିରେ ଦେଇଦେମି। ଆଉ ଏଇଟା ଦେଖୁନ୍, ଫ୍ରାଇଂ ପ୍ୟାନ୍ରେ ଏଇଟା ବସେଇଦେମି। ଆଉ ତାୱାରେ ବି ଭାଜିଲେ ଭଲ୍ ହେସି, ହେଲେ ତାୱାରେ ନା ଭାଜବାର୍, ମୁଇଁ ଫ୍ରାଇଂ ପ୍ୟାନ୍ରେ ଏଇଟା କରିଦେମି। ଆଉ ଏଥିରେ ଅଦା ଲେସୁନ୍ ପେଷ୍ଟ ଟିକେ ଦେଲେ ବି ଭଲ୍ ଲାଗ୍ସି, ହେଲେ ଅଦା ଲେସୁନ୍ ପେଷ୍ଟ ମୁଇଁ ବନେଇ ନାଇଥାଇ ଆଉ ଥାଇ ବି ନାଇଁ, ତ ସେଥିର୍ଲାଗି ମୁଇଁ ଅଦା ଲେସୁନ୍ ପେଷ୍ଟ ଆଉ ନାଇଁ ଦେଇ, ଗୁଣ୍ଡ ମସଲା, ଚାଉଲ୍ ଗୁଣ୍ଡ ଟିକେ ଦେଇକରି ଏଇଟା ଲଗେଇ ଦଉଛେ। ଦେଖୁନ୍, ଏନ୍ତିକିରି ଭାଜିଲେ ବି ବହୁତ ବଢ଼ିଆ ଲାଗ୍ସି। ଆମର୍ ବାବୁ ତ ବହୁତ ପସନ୍ଦ କର୍ସି, କୁଟକୁଟି ଆଲୁ ଭଜା ହଉ କି ଏନ୍ତା ଚକି ଆଲୁ ଭଜା ହଉ।
କଭର୍ କରିଦେଲେ 5-10 ମିନିଟ୍ ଆଲୁର କେତେ ତାମାନେ ଦମ୍ ସେ ଘଡ଼ି ହିଁ ସିଝି ଯାଏସି। ଟିକେ ଟିକେ ପତଲା କରି କାଟିଥିବେ ବୋଲେ ଜଲ୍ଦି ସିଝି ଯାଏସି। ତ ସେଇଟା ଏଇଟା ସବୁ ଲଗେଇ ଦେଇକି ତାପରେ କଭର୍ କରିଦେଲି। 5-10 ମିନିଟ୍ ଗଲା ଭିତରୁ ଏଟାକେ ଅଲଗେଇ ଦେମି, ତ ପୁରା ବଢ଼ିଆ ହେସି। ଟିକେ ଉଲ୍ଟା ପୁଲ୍ଟା କରା ପଡ଼ବା। ତ ଦେଖୁନ୍, ତାରପରେ ଏଇଟା ଖାନା ପିନା ଷ୍ଟାର୍ଟ ହେଇଗଲାନ। ତାର ବାପା ତ ଖାଇସାରିଥିଲେ ନ। ବାବୁ ଆସି 1:30 ବଜେ, ସେ 1:30 ବଜେ ଆସି, ମାନେ 1:30 ବଜେ ଛୁଟି ହେସି, ଘରକେ ଆସୁନ୍ ଆସୁନ୍ ତାକେ 2 ବଜି ଯାଏସି। ତ ସେଇଟା ଘରକେ ଆସଲା କି ଏଇଟା ପଲଟା ଉଲ୍ଟା କରି କରି ଆଉ ସେ ସକାଳୁ ଗାଧେଇ ଗୁଧାକେ ଯାଇଥିସି। ତାକେ ସେ ସେଇ ଅଭ୍ୟାସ ହିଁ କରିଛେ, ସକାଳୁ ସେ ଗାଧେଇକିରି ଯାଏସି। ଆଉ ଏଇଟା ଦେଖୁନ୍, ସେ ଆସିଲା ଉତରଟା ଖାଇ ବଇସେ। ମୋର ତ ସୋମବାର ଉପାସ ଥିଲା, ଦୁଇ ବାପ ହିଁ ଖାଇଛନ୍। ତ ଟମାଟର ଖଟା, ପନିର, ଆଲୁ ଭଜା, ଡାଲି, ଭାତ ଏଇଟା ହିଁ ହେଇଥିଲା। ଆଉ ତାରପରେ ଦେଖୁନ୍, ଏଇଟା 4 ବଜେର ଭିଡ଼ିଓ ଏଇଟା। ଆଉ ମୁଇଁ ଖାଇସାରନ୍ ସାର୍ ଆଉ ମୋତେ ବି ଭଲ୍ ଟିକେ ନା ଲାଗଲା, ଟିକେ ଛାଟ ହେଲି। ଆଉ ଏଇଟା 4 ବଜେ ଆଡ଼େ ତା ବାପା ଯାଇ ସାରିଲେ ଉତରୁ ଏଇଟା ମୁଇଁ ବାସନ ଯାକ ଯାହା ବି ପଡ଼ିଥିଲା ଏଇଟା ମାଜି ମୁଜା ଦେଇଛେଁ। ବାବୁ ବି ତାର 5:30ରେ ଟ୍ୟୁସନ୍ ଅଛେ, ସେ ଘରେ ଥିଲା, ଟିଭି ଟୁଭା ଦେଖୁଥିଲା ସେ। ଆଉ ଏଇଟା ମୁଇଁ ବାସନ ବୁସନା ମାଜି ଦେସି ବୋଇଲି, ଏଇଟା ବାସନ ବୁସନା ବି ମାଜି ଦଉଛେଁ। ମୁଇଁ ସବୁଦିନ ଖାଇସାରନ୍ ସାର୍ ମାଜି ଦେସି, ମୋତେ ପକାବାର୍କେ ଭଲ୍ ନା ଲାଗେ, ହେଲେ ଆଜି ଟିକେ ଭଲ୍ ନା ଲାଗଲା, ଉପାସ ବି ଥିଲା ଆଉ ଟିକେ ଜହ ମାନେ କାମ ବୁତା ବି ହେଇଯାଇଥିଲା, ତ ସେଥିର୍ଲାଗି ମୋତେ ଆଉ ଭଲ୍ ନା ଲାଗଲା। ମୁଇଁ ଥାଉ 4 ବଜେ ମାଜ୍ମି ବୋଇଲି, ଏଇଟା ସବୁ ରଖିଦେଇଥିଲି। ତ ଦେଖୁନ୍, ସେଇଟା ବାସନ ବି ମାଜି ସାରିଦେଲିନ। ଆଉ ଏଇଟା ଦେଖୁନ୍, ତା ସ୍କୁଲ ୱାଟର ବୋତଲ ଏ, ତ ସେଟାକେ ବି ଟିକେ ମାଜି ମୁଜା କରି ଧୋଇକିରି ପାଣିଟା ଉବରେଇ ଦେଇଥିବେ ବେଲେ ଭଲ୍ ଲାଗ୍ସି। ଆଉ ତ ସେଥିର୍ଲାଗି ଏଇଟା ବି ତାର୍ ବୋତଲଟା ମୁଇଁ ଧୋଇ ଧୁଆ ଦଉଛେଁ ଭଲ୍ କରି। ତ ଆଜିର୍ ଭିଡ଼ିଓଟା ଇନ ହିଁ ଏଣ୍ଡ କରମି, ଆଗ୍କେ ଆଉ ଭିଡ଼ିଓ କିଛି ବି ନାଇଁ କରିଥାଇ, ଆଉ ଲମ୍ବା ବି ହେଇଗଲାନ ଭିଡ଼ିଓଟା, ତ ସେଥିର୍ଲାଗି ଏଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.